ଅଦାନୀଙ୍କ ପୁଅଙ୍କ ପ୍ରି-ୱେଡିଂ ଉତ୍ସବରେ ପାଣ୍ଡିଆନ, ବିଜେଡିରେ ଅସନ୍ତୋଷ। ସକ୍ରିୟ ରାଜନୀତିରୁ ଆତ୍ମଘୋଷିତ ସନ୍ନ୍ୟାସୀ ତଥା ବିଜେଡିର ଅଘୋଷିତ ସର୍ବେ ସର୍ବା ଭି.କେ. ପାଣ୍ଡିଆନ ପୁଣି ଥରେ ଚର୍ଚ୍ଚାରେ। ଶିଳ୍ପପତି ଗୌତମ ଅଦାନୀଙ୍କ ସାନ ପୁଅ ଜିତ୍ ଅଦାନୀଙ୍କ ରାଜସ୍ଥାନର ଉଦୟପୁରରେ ଆୟୋଜିତ ପ୍ରି-ୱେଡିଂ ଉତ୍ସବରେ ଗତକାଲି ମଙ୍ଗଳବାର ପାଣ୍ଡିଆନ ଯୋଗ ଦେଇଥିବା ଜଣାପଡ଼ିଥିଲା। କେବଳ ଭୋଜିରେ ସାମିଲ ହୋଇନାହାନ୍ତି, ବରଂ ଗୌତମ ଅଦାନୀଙ୍କ ବ୍ୟକ୍ତିଗତ ଅଫିସିଆଲଙ୍କ ସହ ପାଣ୍ଡିଆନ କୌଣସି ପ୍ରସଙ୍ଗରେ ଆଲୋଚନା କରିଥିବା ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଛି। ସୂଚନା ଅନୁସାରେ, ଦେଶର ବିଶିଷ୍ଟ ଶିଳ୍ପପତି ଗୌତମ ଅଦାନୀଙ୍କ ସାନ ପୁଅ ଜିତ୍ ଅଦାନୀଙ୍କ ଉଦୟପୁରରେ 2 ଦିନ ଧରି ଆୟୋଜିତ ଭବ୍ୟ ବିବାହ ପୂର୍ବ ଉତ୍ସବରେ ବିଜେଡିର ଅଘୋଷିତ ସର୍ବେସର୍ବା ଭି.କେ. ପାଣ୍ଡିଆନ ସାମିଲ ହୋଇଛନ୍ତି। ଜିତ୍ଙ୍କ 2 ଦିନ ଧରି ପ୍ରି-ୱେଡିଂ ଉତ୍ସବ ପାଇଁ ଅଦାନୀ ପରିବାର ପକ୍ଷରୁ ଉଦୟପୁରର ତିନୋଟି ବିଳାସପୂର୍ଣ୍ଣ ତାରକା ହୋଟେଲ ବୁକ୍ ହୋଇଥିଲା। ତେବେ ଉତ୍ସବରେ ଆରମ୍ଭ ଲୀଲା ପ୍ୟାଲେସ୍ ହୋଟେଲରେ ଆୟୋଜିତ ଭବ୍ୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରୁ ହୋଇଛି, ଯେଉଁଠି ଦେଶ ବିଦେଶରେ ବିଭିନ୍ନ କ୍ଷେତ୍ରୀୟ ପ୍ରାୟ 300 ଜଣ ଭିଭିଆଇପି ଯୋଗ ଦେଇଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଭାବେ ପାଣ୍ଡିଆନ ଏହି ଉତ୍ସବରେ ସାମିଲ ହୋଇଥିବା ସୂଚନା ମିଳିଛି। ପାଣ୍ଡିଆନ ଏହି ଉତ୍ସବରେ ଯୋଗଦେବା ସହ ଅଦାନୀ ଗ୍ରୁପର ବରିଷ୍ଠ ଅଫିସିଆଲ ଏବଂ ଅନ୍ୟ ରାଜନୈତିକ ଦଳର କିଛି ବରିଷ୍ଠ ନେତାଙ୍କ ସହ ମଧ୍ୟ ଅଣଆନୁଷ୍ଠାନିକ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଶିଳ୍ପପତି ଶ୍ରୀ ଆଦାନୀଙ୍କ ପୁଅ ବିବାହ ଉତ୍ସବକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ନ ଯାଇ କାହିଁକି ନିଜର ପ୍ରତିନିଧି ଭାବେ ପାଣ୍ଡିଆନଙ୍କୁ ପଠାଇଲେ, ତାକୁ ନେଇ ବିଜେଡିରେ ଚର୍ଚ୍ଚା ଜୋର ଧରିଛି। Bureau report, Durga STV.